ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟ ୟୁଜିସି ମାନ୍ୟତା ପ୍ରସଙ୍ଗ। ବିଧାନସଭାରେ ପାରିତ ଦାବି ନେଇ ମାନବ ଅଧିକାର ସୁରକ୍ଷା ମଞ୍ଚର ବିକ୍ଷୋଭ। ବ୍ରହ୍ମପୁର, ତା 26/7/2024 ରିଖ ସମଗ୍ର ଦକ୍ଷିଣ ଓଡ଼ିଶାର 146 ବର୍ଷ ପୁରାତନ ବ୍ରହ୍ମପୁର ଖଲ୍ଲିକୋଟ କଲେଜ ଏକକ ବିଶ୍ୱବିଦ୍ୟାଳୟ ଭାବେ ପରିଣତ ପରେ ବର୍ତ୍ତମାନ ନିଜର ବୈଧତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। 2021 ଅଗଷ୍ଟ 1ରୁ ଏକକ ବିଶ୍ୱବିଦ୍ୟାଳୟ ଭାବେ ନାମକରଣ ସତ୍ତ୍ୱେ ୟୁଜିସି ମାନ୍ୟତା ପାଇନାହିଁ। ଫଳରେ ଏଠାରୁ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟର ବୈଧତା ନେଇ ସନ୍ଦେହ ସୃଷ୍ଟି ହୋଇଛି ଓ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧକାର ଆଡ଼କୁ ଠେଲି ହେବାର ସଙ୍କଟ ଦେଖାଦେଇଛି। ଏଥିପାଇଁ ତତ୍କାଳୀନ ଉଚ୍ଚଶିକ୍ଷା ବିଭାଗକୁ ଦାୟୀ କରିଛନ୍ତି ମାନବ ଅଧିକାର ସୁରକ୍ଷା ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା। କେବଳ ବାହାବା ଦେଖାଇବାକୁ ଯାଇ କଲେଜରୁ କ୍ଲଷ୍ଟର ବିଶ୍ୱବିଦ୍ୟାଳୟ ଓ ପରେ 2021ରେ ଏକକ ବିଶ୍ୱବିଦ୍ୟାଳୟ ଭଳି ନାମକରଣ ହେଲା, କିନ୍ତୁ ପ୍ରକୃତ ନିୟମ ପ୍ରକାରେ ଏହାକୁ କାର୍ଯ୍ୟକାରୀ କରାଗଲା ନାହିଁ। କେବଳ ଉଚ୍ଚଶିକ୍ଷା ବିଭାଗରେ ଗେଜେଟ୍ ପାସ୍ କରି ବିଶ୍ୱବିଦ୍ୟାଳୟ ହୋଇଗଲା ବୋଲି ପ୍ରଚାର କରାଗଲା, କିନ୍ତୁ ନିୟମ ପ୍ରକାରେ ବିଶ୍ୱବିଦ୍ୟାଳୟର ସିଣ୍ଡିକେଟ୍ ଓ ଏକାଡେମିକ୍ କାଉନସିଲ୍ ଗଠନ କରିବା ଓ ପରେ ଏହାକୁ ଓଡ଼ିଶା ବିଧାନସଭାରେ ବିଶ୍ୱବିଦ୍ୟାଳୟ ଭାବେ ଅନୁମୋଦନ ପାଇଁ ପାରିତ କରିବା କଥାକୁ ଦୃଷ୍ଟି ଦିଆଗଲା ନାହିଁ। ଏ ଦିଗରେ ଗୁରୁତର ଅବହେଳା କରାଯାଇ ଆଜି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳାଯାଉଛି। ପୂର୍ବତନ କୁଳପତିମାନେ ମଧ୍ୟ ଏଥିପାଇଁ ସମାନ ପରିମାଣରେ ଦାୟୀ ବୋଲି ଶ୍ରୀ ଗୟା ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଓଡ଼ିଶା ବିଧାନସଭା ଅଧିବେଶନରେ ଖଲ୍ଲିକୋଟ ବିଶ୍ୱବିଦ୍ୟାଳୟକୁ ଅନୁମୋଦନ ପାରିତ କରିବା ଦାବି ନେଇ ଆଜି ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଶ୍ରୀ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆଜି ମଞ୍ଚ ସଭାପତି ଗଗନ ଚନ୍ଦ୍ର ମଲ୍ଲିକ, ସମ୍ପାଦକ ସୁଭାଷ ଚନ୍ଦ୍ର ମିଶ୍ର, ସୁରେନ୍ଦ୍ରନାଥ ପଣ୍ଡା, ଅଳକନାଥ ମିଶ୍ର, ପ୍ରଫୁଲ୍ଲ କୁମାର ଜେନା, ବିଜୟ କୁମାର ପାଢ଼ୀ, ଜୟକୃଷ୍ଣ ନାୟକ, ମନୋଜ କୁମାର ତରାଇ, ଋତୁପର୍ଣ୍ଣା ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ମହାରଣା, ରମେଶ ପ୍ରସାଦ ଦାସ, ଆଦିତ୍ୟ ନାରାୟଣ ରଥ, ଶ୍ୟାମସୁନ୍ଦର ଖାଡ଼େଙ୍ଗା, ବୀରେନ କୁମାର ବେହେରା, ପ୍ରଶାନ୍ତ କୁମାର ପଣ୍ଡା, କବିରାଜ ସେଠୀ, ସାଲା କେଶବ ଲିଙ୍ଗମ ପ୍ରମୁଖ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। Bureau report.